ଛତୁ ଜହ୍ନିର ଏ ରେସିପିଟା ନା ମୋ ବୁଢ଼ୀମା ଆଗରୁ ବହୁତ କରେ। ଆଗରୁ ଚାଳ ଘର ଥିଲା ତ ଚାଳରେ ଛତୁ ଫୁଟେ, ସେଇ ଛତୁକୁ ଆଣିକି ସିଏ ଏ ରେସିପିଟା ବନାଏ। ଏବେ ତ ଚାଳ ଘର ନାହିଁ, ଚାଲନ୍ତୁ ମାର୍କେଟ ଛତୁରେ ଏ ରେସିପି ବନେଇବା। ସେଥିପାଇଁ ପ୍ରଥମେ ଜହ୍ନି ଆଉ ଆଳୁକୁ କାଟି କରେଇରେ ଟିକେ ତେଲ ଦେଇ ଲୁଣ ହଳଦୀ ଦେଇ ଭାଜିବାକୁ ଛାଡ଼ିଦେବା। ସେପଟେ ଜହ୍ନି ଆଳୁ ଭାଜି ହେଉଥିବାରେ ଏପଟେ ଛତୁକୁ ବି ବାଛିଦେବା। ଦେଖନ୍ତୁ, ଜହ୍ନି ଆଳୁ ହେଲା ପରେ ତାକୁ କାଢ଼ିଦେବା। ଏବେ ସେଇ ସେମ୍ କରେଇରେ ଆଉ ଟିକେ ତେଲ ପକାଇ ଛତୁ ଲୁଣ ହଳଦୀ ଦେଇ ଛତୁକୁ ଭାଜିବାକୁ ଛାଡ଼ିଦେବା। ଛତୁ ଭାଜି ହେଇସାରିଲା ପରେ ତାକୁ ବି କାଢ଼ିଦେବା। ଏବେ ନା କରେଇରେ ତେଲ ପକାଇ ପିଆଜ ଟମାଟୋ ପକାଇବା। ଟିକେ ଭାଜିସାରିଲା ପରେ ବାଟି ରଖିଥିବା ସୋରିଷ ମସଲାକୁ ଦେଇକି ଲୁଣ ଆଉ ହଳଦୀ, କାଶ୍ମୀର ଲାଲ ମିର୍ଚ ପକାଇ ପାଣି ଦେଇ ଟିକେ ସମୟ କଷିବା। ଟିକେ କଷି ହେଇଗଲା ପରେ ନା ଭାଜି ରଖିଥିବା ଜହ୍ନି ଆଳୁ ଛତୁକୁ ପକାଇ ଟିକେ ଏପଟ ସେପଟ କଲା ପରେ ପାଣି ଦେଇକିନା ଫୁଟିବାକୁ ଛାଡ଼ିଦେବା। ଏ ରେସିପିଟା ନା କରିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ଆର ଟେଷ୍ଟଟା ନା ଏତେ ବଢ଼ିଆ, ଆପଣ ଥରେ କରିକି ଖାଇଲେ ବାରମ୍ବାର ଏଇ ରେସିପିଟା କରିକି ଖାଇବାକୁ ଇଚ୍ଛା ହେବ। ତାହେଲେ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଏ ରେସିପିଟିକୁ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।